ମୁଁ ସୁଶୀଲ କୁମାର ଜାଲାନ, ଏଠି ରାଧାକୃଷ୍ଣ ଗୋଶାଳାର ଗୋଟେ ସକ୍ରିୟ ସଦସ୍ୟ ଅଟେ। ଆଉ ଆଜି ଆମେ ଗୋଶାଳାରେ ଗୋପାଷ୍ଟମୀ ଅବସରରେ ଗାଈମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ସମସ୍ତେ ଆମେ ସୋସାଇଟି ଆଉ ସମସ୍ତେ ସେଠି ଆସିକି ପୂଜା ଉଜା କରୁ ଆମେ।
ଆଜି ଆମେ ଦେଖୁଛୁ ଭକ୍ତମାନଙ୍କର ଏଠି ସମାଗମ ହଉଛି, କୀର୍ତ୍ତନ ହଉଛି। କେତେ କଣ ଭକ୍ତ ଏଠି ଆସୁଛନ୍ତି?
ଏଠି ପାଖାପାଖି 300-400 ଭକ୍ତ ଆମର ଏଇଠି ଆସନ୍ତି ଆଉ ସମସ୍ତେ ଆସିକି ପୂଜା ଅର୍ଚ୍ଚନା କରନ୍ତି। ଗୋଦାନ ମଧ୍ୟ କରାଯାଏ, ତୁଲାଦାନ ବି କରାଯାଏ। ତୁଲାଦାନ ଅର୍ଥାତ୍ ନିଜ ଭୋଜନର ସେତିକି ଅନ୍ନ ଗାଈମାନଙ୍କ ପାଇଁ ଦାନ କରାଯାଏ। ସେଟା ଗୋଟେ।
ଗୋଶାଳାର ଗୋ ସଂଖ୍ୟାକୁ ରକ୍ଷା କରିବା ଆଉ ବଢ଼ାଇବା ପାଇଁ କ'ଣ ଯୋଜନା ରହିଛି ଆପଣଙ୍କର ଏଇ ଗୋଶାଳା?
ବଢ଼େଇବା ପାଇଁ ଆମେ ଯେତିକି ବି ରୁଗ୍ଣ ଗାଈ ଅଛି ବା ଯିଏ ବି ଗାଈ ଅନାଥ ଆସୁଛନ୍ତି, ଆମେ ତାଙ୍କୁ ଏଇଠି ରଖୁଛେ, ଆଶ୍ରୟ ଦଉଛେ ଆଉ ତାଙ୍କ ସେବା ଶୁଶ୍ରୂଷା ସବୁ ଆମ ସଂସ୍ଥା ତରଫରୁ କରାଯାଉଛି।
ବିଭିନ୍ନ ଜାଗାରେ ଗୋଚାଲାଣର ରାତି ପାହିଲେ କିଛି ଘଟଣା ଘଟୁଛି, ତାକୁ ରକ୍ଷା କରିବା ପାଇଁ କ'ଣ ଆପଣମାନେ ପଦକ୍ଷେପ ନେଇଛନ୍ତି?
ସେମିତି ପଦକ୍ଷେପ ସରକାରଙ୍କ ଦ୍ୱାରା ବି ଆମେ ସହଯୋଗ ନେଉଛେ ଆଉ ଆମେ ଆମ ତରଫରୁ ବି ଯେତିକି ସମ୍ଭବ ଆମେ ଯେଠି ଦେଖୁଛେ ଗାଈ କୌଣସି ପ୍ରକାରର ଅସୁବିଧାରେ ଅଛି ବା କଷ୍ଟ ପାଉଛି, ତାକୁ ଆମେ ଏଇଠି ଆଣିକି ତା ସେବା ଶୁଶ୍ରୂଷା କରୁଛେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଦ୍ୱାରିକା ପ୍ରସାଦ ମୋହର, ପ୍ରେସିଡେଣ୍ଟ, ରାଧାକୃଷ୍ଣ ଗୋ ସେବା ସମିତି, ବାଲେଶ୍ୱର।
ଆଜି ରାଧାକୃଷ୍ଣ ଗୋ ସେବା କେନ୍ଦ୍ରରେ ଆମର ଗୋ ପୂଜା ପୂଜନ ହଉଛି, ଏ ବାବଦରେ କଣ କହିବେ?
ଗୋପାଷ୍ଟମୀ ପର୍ବଟା ହେଉଛି ଆମ ହିନ୍ଦୁମାନଙ୍କ ବଡ଼ ପର୍ବ। ଏଟା ଆମର ଅଷ୍ଟମୀ ଦିନ ହୁଏ, ଯେତେବେଳେ କୃଷ୍ଣ ଭଗବାନ, ସାଉଣ୍ଡ ଠିକ ଅଛି ତ? ଯେତେବେଳେ କୃଷ୍ଣ ଭଗବାନ ମାକୁ କହିଲେ କି ମୁଁ ଯିବି ଗାଈ ଚରେଇବି, ତ ମା କହିଲେ ତୁ ଅଷ୍ଟମୀ ଦିନ ଯିବୁ। ତ ଏଇ ଦିନ ଆଜି କୃଷ୍ଣ ଭଗବାନ ଗାଈ ଚରେଇଲେ ଯାଇଥିଲେ, ତେଣୁ ଏଟା ଗୋପାଷ୍ଟମୀ ନାମରେ ନାମିତ।
ଆଜି ସାର୍, ଏଇ ଗୋପାଷ୍ଟମୀରେ ଆଉ କଣ କଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ କିଛି ନାହିଁ, ଯୋଉମାନେ ଭକ୍ତମାନେ ଆସୁଛନ୍ତି ପ୍ରସାଦ ପାଇବେ। ଆମର ଗୋଟେ ହଉଛି ତୁଳାଦାନ। ତୁଳାଦାନ ହଉଛି କି ଆପଣଙ୍କ ସେ ଲୋକ ଓଜନ କରିବେ, ନିଜର ଓଜନ ହିସାବରେ ଦାନ କରିବେ, ଦାନା ଦେବେ, ଯାହା ଦେବେ। ଗୋଟେ ତୁଳାଦାନ ଗୋଟେ ଧର୍ମ ଜିନିଷ।
ଏଇ ସାର୍, ରାଧାକୃଷ୍ଣ ଗୋଶାଳାରେ କେତେ ଗାଈ ଓ ବଳଦ ଅଛନ୍ତି?
ଆମର ଟୋଟାଲ ଅଛି ବଳଦ ଗାଈ ଛୁଆ ମିଶିକି 186, 186।
ଆଜ୍ଞା ଆଜ୍ଞା
ଆମର ପ୍ରତିବର୍ଷ ଦେଖନ୍ତୁ, ଗାଈମାନଙ୍କ ଯେତେବେଳେ ସମୟ ଯାଏ ସେମାନେ ଚାଲିଯାଆନ୍ତି, ତା ଭିତରେ ଆମର କିଛି ଜନ୍ମ ହୁଅନ୍ତି କରିକି ଆମ ପପୁଲେସନଟା ଏଇ 186 90 ଭିତରେ ରହୁଛି। ଆଗକୁ ଆହୁରି ନିୟମ ଅଛି କେମିତି ଗୋବଂଶ ବଢିବ ତାର, କାରଣ ଆମ ପାଖରେ ଜାଗାଟା ହଉଛି ସୀମିତ। ସରକାର ଆମକୁ 1 ଏକର ଜାଗା ଦେଇଛନ୍ତି, ଜାଗା ଆଜିକାଲି ମିଳୁନାହିଁ, ସରକାରକୁ ଜାଗା ପାଇବା ଭାରି କଷ୍ଟ। ତେଣୁ ଆମେ କ'ଣ କରୁ, ଯେତିକି ଆମର କାପାସିଟି, ଆମର ଏଇଠି କାପାସିଟି 100ଟା, କିନ୍ତୁ ଆମେ 186ଟା ରଖିଛୁ। କିନ୍ତୁ ଆଗକୁ ଯିବାକୁ ଡର ଲାଗୁଛି, ଜାଗା ନାହିଁ, ଏ ହେଲା କଥା।
ଏ ପର୍ବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ?
ନା, ସନ୍ଧ୍ୟା ତ ଆଜିକାଲି ତ ଲୋକଙ୍କ ଏସବୁ ଜିନିଷରେ ଲୋକଙ୍କର ଆଉ ଇଣ୍ଟରେଷ୍ଟ ନାହିଁ। ଆଉ ଯାହା ହବ ପ୍ରସାଦ ଖାଇଲା ପରେ 4ଟା ବେଳେ ଆମ ସମାପ୍ତ ହବ।